ଜାଗୃତି ଶୁକ୍ଲା ଓ ଅନୁଭବ ମହାନ୍ତିଙ୍କ ବିବାହକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ସେପଟେ କାନ୍ଦି କାନ୍ଦି ଆଖିରୁ ଲୁହ ଝରାଉଛନ୍ତି ବର୍ଷା ପ୍ରିୟଦର୍ଶିନୀ। କେବେ ଭାବି ନଥିଲେ ଏମିତି ଏକ ସମୟ ଆସିବ, ତାଙ୍କ ସ୍ୱାମୀ ଆଉ କାହାର ହାତ ଧରି ପୁଣି ଥରେ ବିବାହ ବନ୍ଧନରେ ଆବଦ୍ଧ ହେବେ। ହଁ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ କାନ୍ଦୁଛନ୍ତି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅନୁଭବଙ୍କୁ ମନେ ପକାଇ ଆଖିରୁ ଲୁହ ଝରାଉଛନ୍ତି। କିନ୍ତୁ ଏପଟେ ଅନୁଭବ ମହାନ୍ତି ଓ ଜାଗୃତି ଶୁକ୍ଲା ଏହି ସମୟକୁ ଖୁସିରେ ଉପଭୋଗ କରୁଛନ୍ତି। ଅନୁଭବ ଓ ଜାଗୃତି ଦୁହେଁ ଏବେ ବେଶ ଖୁସି ଅଛନ୍ତି। ଆଉ କୁହାଯାଉଛି କି ଖୁବ୍ ଶୀଘ୍ର ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏହି କଥା ଶୁଣିବା ପରେ ଏବେ ଆଖିରୁ ଧାର ଧାର ଲୁହ ଝରାଉଛନ୍ତି। କାରଣ ସେ ଅନୁଭବ ମହାନ୍ତିଙ୍କୁ ପ୍ରେମ କରି ବିବାହ କରିଥିଲେ, ଅନୁଭବ ମହାନ୍ତିଙ୍କର ଅନେକ ଯତ୍ନ ନେଇଥିଲେ ଆଉ ଅନୁଭବ ମହାନ୍ତିଙ୍କୁ ଅନେକ ଭଲ ପାଇବା ଦେଇଥିଲେ। କେବେ ଭାବିନଥିଲେ ସମୟ ତାଙ୍କୁ ଦିନେ ଏମିତି ଏକ ପରିସ୍ଥିତିରେ ଆଣି ଛିଡ଼ା କରିଦେବ, ତାଙ୍କ ସ୍ୱାମୀ ଶେଷରେ ଆଉ କାହାର ହାତ ଧରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ବର୍ଷା ପ୍ରିୟଦର୍ଶିନୀ ଅନେକ ଚେଷ୍ଟା କରିଥିଲେ ଅନୁଭବ ମହାନ୍ତିଙ୍କ ସହ ରହିବା ପାଇଁ, ବୈବାହିକ ଜୀବନକୁ ଆଗକୁ ବଢ଼ାଇବା ପାଇଁ। କିନ୍ତୁ ଅନୁଭବ ମହାନ୍ତି ତାଙ୍କ ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇଥିଲେ ଓ ଶେଷରେ ବର୍ଷା ଅନୁଭବଙ୍କ ଛାଡ଼ପତ୍ର ହୋଇଥିଲା। ଆଉ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି, ଜାଗୃତି ମଧ୍ୟ କହିଛନ୍ତି କି ସେ ଅନୁଭବ ମହାନ୍ତିଙ୍କୁ ବିବାହ କରିବେ। ଯଦିଓ ଏହି କଥା ଜାଗୃତି ସିଧାସଳଖ କହିନାହାନ୍ତି, ହେଲେ କିନ୍ତୁ ଅନୁଭବଙ୍କୁ ବିବାହ କରିବାକୁ ନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ଆଉ ଏତିକି ବେଳେ ଲୋକେ କହୁଛନ୍ତି କି ବର୍ଷା କାନ୍ଦି କାନ୍ଦି ଭାବୁଥିବେ ଜାଗୃତି ତାଙ୍କ ଘର ଭାଙ୍ଗିଦେଲା ବୋଲି। କିନ୍ତୁ ଦର୍ଶକ ବନ୍ଧୁ, ଏମିତି କିଛି ଚର୍ଚ୍ଚା କେବଳ ଲୋକେ କରୁଛନ୍ତି। ତେବେ ଆପଣଙ୍କୁ କେଉଁ ଯୋଡ଼ିଟି ଭଲ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। ବର୍ଷା ଅନୁଭବ ନା ଜାଗୃତି ଶୁକ୍ଲା ଅନୁଭବ ମହାନ୍ତି?